ତୋଳିକି ରଖିଛି ସେଇଟା।
ତ ଇଏ ଦେଖିପାରୁଥିବେ ପୁରା ଦେଶୀ କମଳା, ଆଉ ପୁରା ଦେଶୀ କମଳା ବାବାଙ୍କ ଆଶ୍ରମ ପାଖରେ ଅଛି। ଲକ୍ଷ୍ମଣ ଭାଇ ଆମର ଆଣିକି ଆସିଛନ୍ତି ମୋ ପାଇଁ, ଗୋଟେ ଦେଲେ ଖାଇବା ଆଉ ଟେଷ୍ଟ କରିବା। ପୁରା ଲଙ୍କା ଲୁଣ ଦଳା ହେଇଛି, ପୁରା ବୋବାଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚିଛି, ଯାହାର ନାଁ ହେଉଛି ରଘୁବେଡା ଡ୍ୟାମ୍, ଯେଉଁଟାକି ପାଖାପାଖି ଘଟଗାଁରୁ 15 କିଲୋମିଟର ପରେ ଏଇ ଜାଗାଟି ପଡ଼ିବ। ତ ଗୋଟେ ଡ୍ୟାମ୍, ଏଇଟା ବହୁତ ସୁନ୍ଦର ଜାଗା। ଆଉ ନିଶ୍ଚିତ ଭାବେ ଆଜି ଏଠି ଆମର ଗୋଟେ ଭୋଜିଟେ ଅଛି, ତ ସେ ଭୋଜିରେ ମଧ୍ୟ ଏନ୍ଜୟ ହେବ ଆଉ ଜାଗାକୁ ମଧ୍ୟ ବୁଲିବା ହେଇଯିବ। ଦୁଇଟା କାମ ଆଜି ହେଇଯିବ। ଆଉ ନିଶ୍ଚିତ ଭାବେ ମୁଁ ଜାଗା ଦେଖିବା ସହ ଆପଣମାନଙ୍କୁ ମଧ୍ୟ ଦେଖେଇବି ସେଇ ଜାଗା, ଆଉ କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ ମୋତେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ତ ଇଏ ହେଉଛି ଡ୍ୟାମ୍ର ଚତୁଃପାର୍ଶ୍ୱ, ଦେଖିପାରୁଥିବେ। ଏପଟେ ହେଉଛି ରୋଡ଼, ଯେଉଁଟାକି ସିଧା ଯାଇକି ଲେଫ୍ଟ ସାଇଡ଼୍ ଗଲେ ସାନ୍ତରାପୁର କନେକ୍ଟ କରିବ। ଆଉ ବର୍ତ୍ତମାନ ମୁଁ ଡ୍ୟାମ୍ ପାଖରେ ଅଛି। ଆଉ ଇଏ ଦେଖିପାରୁଥିବେ ଜାଗା କେତେ ବହୁତ ବଢ଼ିଆ ଜାଗାଟି। ଆଉ ସବୁଠୁ ଭଲ ଜିନିଷ ହେଉଛି ଜାଗାଟି କ'ଣ ନା ପାଖ ଆଖରେ କିଛି ନାହିଁ, ଗାଁ ଅଛି ଟିକେ ଦୂରରେ ଅଛି। ଆଉ ଏଇ ଜାଗାଟି ଗୋଟିଏ ପୁରା ସମ୍ପୂର୍ଣ୍ଣ ନିଛାଟିଆ ଜାଗା, ଯେଉଁଠିକି ଆସିବା ପାଇଁ ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ତ ଏପଟ ପାର୍ଶ୍ୱରେ ଦେଖିପାରୁଥିବେ, ଏପଟେ କେମିତି ସବୁ ଗଛଲତାରେ ପରିପୂର୍ଣ୍ଣ ହେଇକି ଅଛି। ଆଉ ଇଏ ହେଉଛି ରୋଡ଼ ଯାଇଛି, ଯେଉଁଟାକି ଡ୍ୟାମ୍କୁ ଆସିବା ପାଇଁ ଯିବା ପାଇଁ ରୋଡ଼ ଅଛି। ତ ମାଟି ରୋଡ଼ ଅଛି, କିନ୍ତୁ ତଥାପି ଗାଡ଼ି ଆସିପାରିବ, ସବୁକିଛି ଆସିପାରିବ ଆରାମସେ ଏଠିକି। ଆଉ ଯେ କେହି ବି ଏଠିକି ଆସିବେ, କିଛି ଟେନସନ୍ ନାହିଁ, ରାସ୍ତା ପାଇଁ କିଛି ଟେନସନ୍ ନାହିଁ। ଆଉ ଭ୍ୟୁ ହେଉଛି ଏମିତି ରହିବ, ପୁରା ଶାନ୍ତିପୂର୍ଣ୍ଣ ଜାଗା। ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିବ ଏଠିକି ଆସିକି। ତ ଦେଖିପାରୁଥିବେ କେମିତି। ତ ବର୍ତ୍ତମାନ ଆମେ ଯିବା ଯେଉଁଠିକି ଆଜି ଆମର ଭୋଜି ହେଉଛି, ଡ୍ୟାମ୍ର ପାଖରେ। ତ ଦେଖିପାରୁଥିବେ ଏଠି ଜଣେ ମାଉସୀ ତାଙ୍କ ଛେଳିକୁ ଚରାଇବା ପାଇଁ ଆସୁଛନ୍ତି। ମାଉସୀ ତାଙ୍କର ଛେଳି ଗୁଡ଼ିକୁ ଚରାଉଛନ୍ତି ଏଠି, ଦେଖିପାରୁଥିବେ। ତ ଏଇଠି ବୋଧେ ଆମର ଭୋଜି ଚାଲିଛି, ସବୁ ଚାଲିଛି, ସମସ୍ତେ ବସିଛନ୍ତି।
କୋଉଥିରେ ଅବିର ନାହିଁ ଏକ୍ସପିରିଏନ୍ସ, ସବୁଥିରେ।
ଅଭି ନମ୍ବର 1 ଟଙ୍କା।
ଖୁଙ୍କାର ଖୁଙ୍କାର।
ଖୁଙ୍ଖାର। ଏଇ ଅଭି ଭାଇ ଆମର। ଝୁନାଇ ଆଜ୍ଞା, ଗୋଟେ ଝୁନାଇ ହେଲା ଆମର କଥା କହିବାରେ ମାଷ୍ଟର।
ଆଳୁଟା ଟିକେ ପକେଇଦବା।
ଦେଖିପାରୁଥିବେ କେମିତି କ'ଣ ସବୁ ରୋଷେଇ ଚାଲିଛି। ଚିକେନ ପୁରା ଝାକାସ କଲର ହେଇଛି।
କିଛି ଛାଡ଼ିବାର ନାହିଁ।
ପନିର ସାଦା ବି ଅଛନ୍ତି କି ଲୋକ? ସାଦା କିଏ ଖାଇବେ କି? ଓ ବାବା।
ଆଜି ପର୍ଯ୍ୟନ୍ତ ଖବରକାଗଜରେ 40 ବର୍ଷ ତାରିଣୀଙ୍କ ଉପରେ ବଡ଼ ଷ୍ଟୋରି କରିନାହାନ୍ତି। ସମାଜର ଯୋଉ ଛୋଟ ଅକ୍ଷର, ବର୍ତ୍ତମାନ ଯୋଉ ଅକ୍ଷର ଅଛି, ସେତେବେଳେ ଯୋଉଟା ଦିଟା ଅକ୍ଷର ହଉଥିଲା, ବର୍ତ୍ତମାନ ଗୋଟେ ଅକ୍ଷର, ଗୋଟେ ପୃଷ୍ଠାର ଗୋଟେ ତାରିଣୀଙ୍କ ଉପରେ କରିଥିଲେ। ହଁ।
ନାଇଁ, ପନିର ଗୋଟେ ସ୍ପେଶାଲ ଆଇଟମ୍ ଏଇଟା ହେଉଛି, ଯେଉଁଟାକି ଏଥିରେ ଖାଲି ପନିର ମସଲା ନୁହଁ, ଏଇଟା ଗୋଟେ ପନିର ସ୍ପେଶାଲ ଅଲଗା ଆଇଟମ୍। ପନିର ଗୋଟେ ୟାର ଆଇଟମ୍ଟା କୁହାଯାଏ ପନିର 65।
କିଛି ଟ୍ରେନିଂ ଦେଇଦେଲା କି ତମକୁ? ହେଁ, ନା, ଏଇ ଯୋଉ ଅଭି ଭାଇକୁ କ'ଣ ଟ୍ରେନିଂ ଦେଇଦେଲ କି ତମେ?
ଭାଇଙ୍କର କହିବା କଥା ହେଲା, ଆମେ ଜଗା ରୋଷେଇ କରି ଆମକୁ ଦେଲା, ବାହାଘର ଆମେ ସବୁ ରୋଷେଇ କରି ଜଗାଇକି ଦବା।
ଆଚ୍ଛା ଆଚ୍ଛା।
ହଁ, କଟା।
ଏଠି ଦେଖିପାରୁଥିବେ କେମିତି ସବୁ ଭାଇମାନେ ରୋଷେଇବାସରେ ଲାଗି ପଡ଼ିଛନ୍ତି। ସେପଟେ କିଛି ବସିଛନ୍ତି ସମସ୍ତେ ବୟସ୍କ ବ୍ୟକ୍ତି। ତ ଏବେ ଯିବା ବାବାଙ୍କ ମଠ ଆଡ଼କୁ। ଆଉ ଶୁଣିଛି ବାବାଙ୍କ ବିଷୟରେ, ଆଉ ବହୁତ ଭଲ ଲୋକ, ଆଉ କିନ୍ତୁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି ଏଠି। ତ ବାବାଙ୍କୁ ନିଶ୍ଚିତ ଭାବେ ମିଟ୍ କରିବା ଆଉ ତାଙ୍କ ଯେଉଁ ଆଶ୍ରମ ଅଛି ବୁଲିବା। ତ ଦେଖେଇବି ଏପଟେ ବାବାଙ୍କ ଆଶ୍ରମକୁ ଯିବା ପାଇଁ। ପୁରା ଚତୁର୍ପାଖ ଜଙ୍ଗଲ ପାହାଡ଼ ଘେରା ରହିଛି। ତ ଇଏ ଦେଖିପାରୁଥିବେ ବାବାଙ୍କର ମଠ, ଯେଉଁଠିକି ହେଉଛନ୍ତି ବାବା ବହୁତ ବର୍ଷ ଧରିକି ଏଠି ଅଛନ୍ତି। ଆଉ ବାବା ବସିଛନ୍ତି, ଆଉ ବାବାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରେଇବି ନିଶ୍ଚିତ ଭାବେ। ଏ ହେଉଛି ବାବା, ଏଇଠି ରୁହନ୍ତି। ଆଉ ଏପଟେ ଆମର ବନ୍ଧ ଦେଖିପାରୁଥିବେ, ସେପଟେ ବନ୍ଧଟି ରହିଛି, ଯେଉଁ ଡ୍ୟାମ୍ ରହିଛି, ସେଇ ଡ୍ୟାମ୍ ପାଖରେ ବାବା ଏଠି ମଠ କରିକି ଅଛନ୍ତି।
ଥରେ ପହଞ୍ଚି ଯାଇଥିଲେ 17-18 ମୁଣ୍ଡ ହାତୀ।
ଏ ହେଉଛି
ଆମ୍ବ ଗଛ ଗୁଡ଼ାକ ପୁରା ଭାଙ୍ଗି ଦେଇଥିଲେ।
ବାବା, ଏଇଟା ଆପଣଙ୍କ ବିଲେଇ ବୋଧେ ନି କି?
ଆମ୍ବ ଥିଲା, ଭାଙ୍ଗିଦେଲେ, ଖାଇଦେଲେ ଆମ୍ବ।
ଇଏ ବାବାଙ୍କ ଘର।
ଏଇଠି ଜଣେ ଥିଲା ଏଇ ଘରେ।
ଏଠି ଦେଖିପାରୁଥିବେ।
ଆଉ ଗୋଟେ ଘର ଥିଲା, ଚାଳ ଘର, ସେ ଚାଳ ଘରେ
ବିଲେଇ ମୋତେ
18 ମୁଣ୍ଡ ଯେତେବେଳେ ପହଞ୍ଚି
ବାବାରେ, ଦିଟା ବିଲେଇ ବାବାଙ୍କର।
ମୁଁ ଦେଖିଲି ଯେ ପହଞ୍ଚି ଯାଇଛନ୍ତି। ଗୋଟେ ଟିଣା ଲୋଭ ନାହିଁ ଆମର।
କମଳା ଦିଅ, ଗୋଟେ କମଳା ଦିଅ।
ଆଉ ସେ ମାରିଲେ।
ସେଇଟା ଲେମ୍ବୁ।
ୱାଓ, ଇଏ ହେଉଛନ୍ତି ଆମ ଲକ୍ଷ୍ମଣ ଭାଇ ଫ୍ରମ୍ ହରିଚନ୍ଦନପୁର। ଇଏ ଟିକନ ଭାଇ।
ନମସ୍କାର।
ମତେ ନମସ୍କାର କରନି, ମୁଁ କ'ଣ ତମର ଗୁରୁ ନା ମାଷ୍ଟର? ଆଉ ଭାଇ ଆମର କମଳା ଆଣିଛନ୍ତି, ଦେଖନ୍ତୁ ସୁନ୍ଦର ସୁନ୍ଦର କମଳା ବାବାଙ୍କ ଆଶ୍ରମ ପାଖରେ। ଓକେ, ସୋ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଲକ୍ଷ୍ମୀଧର ବାବା। ବାବା, ଏଇଠି ଆପଣ କେତେ ବର୍ଷ ପାଖାପାଖି ହେଲାଣି ରହିଲେଣି?
ଏଇଠି ଆମକୁ ହେଇଗଲାଣି 50।
50 ବର୍ଷ। ଏଠି ବାବା ଯେତେବେଳେ ଆପଣ ଫାଷ୍ଟ ଆସିକି ରହିଲେ, ସେତେବେଳେ ତ ବୋଧେ ବହୁତ ଜଙ୍ଗଲ ଥିବ।
ବହୁତ ଜଙ୍ଗଲ ଥିଲା।
50 ବର୍ଷ ପୁରୁଣା କଥା କହୁଛନ୍ତି ମାନେ ବହୁତ ଜଙ୍ଗଲ ଥିବ।
ବହୁତ ଜଙ୍ଗଲ ଥିଲା, ବିରାଟ ଜଙ୍ଗଲ ଥିଲା ସେତେବେଳେ। ବାଘ ଭାଲୁ ବହୁତ ଥିଲେ, ମାଳ ମାଳ ଭାଲୁ ଗୁଡ଼ା ତ ଦିନ ବେଳେ ବାହାରୁଥିଲେ, ଦିନ ବେଳେ ବାହାରୁଥିଲେ ଭାଲୁ। ଦିନରେ ଆଉ ଯେଉଁ ଜଳବାୟୁ ଉଠିବ, ବହୁତ ଆରାମ, ଭାରି ଶାନ୍ତି ମିଳେ। କିନ୍ତୁ ଶୀତ ଦିନରେ ବି ଏତେ ଶୀତ ଜଣାପଡ଼େନି, ଧୁନି ଫୁନି ହୁଏ ଟିକେ ଘର ଭିତରେ। ଏବେ ବି ତ ଧୁନି କରିନାହାନ୍ତି, କରିବୁ।
ଏପଟେ ସବୁ କମଳା ଖାଇବାରେ ବ୍ୟସ୍ତ। କମଳା ଆକ୍ଚୁଆଲି ମାନେ ହଁ, ଆମେ ଏମିତି କମଳା ଦେଖିନୁ।
ମାନେ ଜୀବନରେ ଦେଖିନାହାନ୍ତି।
ମୋତେ ଭାଇ ଟିକେ ରଖିଦେଇଥିବ, ମୁଁ ଆଉ ଟିକେ ଖାଇବି ପରେ। ସବୁ ଟିକେ ଟେଷ୍ଟ କରିବା ପାଇଁ ଦିଅ। ୟା ଟେଷ୍ଟଟା କେମିତି?
ମାନେ କ'ଣ ସକାଳୁଛି ବୁଝିଲେ ଭଲି। ଆଉ ସେଠି ମୋବାଇଲ ବି ଚାର୍ଜ ବି କେତେ ରହୁଛି ନ ରହୁଛି ଜାଣିବି ହଉନି।
ଯୋଉଟା କୁହନ୍ତି ଟେଷ୍ଟ।
ଏ ବର୍ଷ ଟିକେ ଛୋଟ ହେଇଗଲା।
ଇଏ ଦେଖିପାରୁଥିବେ।
ହଁ, ଟିକେ ଅଧିକ ଫଳ ହେଇଗଲା।
କମଳା?
ଆଜ୍ଞା।
ତେଣୁ ଛୋଟ ହେଇଗଲା, ନହେଲେ ବଡ଼ ସାଇଜ ହୁଏ।
ସୁପର ଟେଷ୍ଟ, ପୁରା ସୁପର ଟେଷ୍ଟ।
ଡାଟା ସବୁବେଳେ ବନ୍ଦ ଥାଏ।
ଟେଷ୍ଟ କେମିତି ଲାଗୁଛି କହ?
ଟେଷ୍ଟ ବହୁତ ବଢ଼ିଆ। ମୁଁ କମଳାକୁ ଘୃଣା କରେ, ଆଜିଠୁ କିନ୍ତୁ ପସନ୍ଦ ହେଇଗଲା କମଳା ଆଉ।
ଯାହା ହଉ, ଇଏ ସବୁ ବାବାଙ୍କ ଆଶ୍ରମ କମାଲ, ଆଉ କିଛି ନାହିଁ। ପରେ ସେ ଆମର ସିଆଡ଼େ ବିଜି ଅଛନ୍ତି ବୋଧେ, ଖାଉନାହାନ୍ତି।
ନା ନା, ଖାଇବି ନା, ଖାଇବି।
ନିଅ, ଗୋଟେ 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 ଖାଇକି ଦେଖ।
ମୁଁ ଭାଇ ସତ କହିବାକୁ ଗଲେ ମୁଁ ଖଟା ବେଶୀ ଖାଇନି।
ଗୋଟେ ସବୁ ଖାଇଦେବି।
ଏଇଟା ଖାଅ, ଏଇଟା ପୁରା ଦେଶୀ କମଳାଟା, ମାନେ ଯୋଉଟା କି କୁହନ୍ତି ମାନେ ପୁରା।
ଭାଇ କହିଲେ ମାନେ।
ଭାଇ, ତମକୁ ଆଉ ଦବିନି, ମୁଁ ସବୁ ଖାଇଦେବି।
ନା ନା, ଆଉ ଗୋଟେ ଦେ, ଏ ସ୍ୱାଦ ଛାଡୁନି।
ପରିଶ୍ରମ ସେଠି ବାଟ ତିଆରିବାକୁ ପଡୁଛି।
ଅଛି ଅଛି, ଧର ଧର ଆଉ ଗୋଟେ।
ଭାଇ ପୁରା ଏଇନା ବର୍ତ୍ତମାନ ପୁରା ଲକ୍ଷ୍ମଣ ମୋର କମ୍ପିଟିସନ ହବ। ଇଏ ଟିକନ, ତୁ ଦିଟା କମଳା ଛଡା।
କିଏ ଫାଷ୍ଟ ଖାଇ?
କିଏ ଫାଷ୍ଟ ଖାଇପାରୁଛି।
ଠିକ ଅଛି।
ହେଲା।
ଦିଟା କ'ଣ, 200ଟା ଖାଇଦେବି ଯୋଉ ଟେଷ୍ଟ।
ପରେଶ, ଟିକେ ଟାଇମ୍ ସେଟ୍ କରିବ।
ବାଜି ବର୍ତ୍ତମାନ ବାଜି ଲାଗିବ। ଖିଆ ଷ୍ଟାର୍ଟ ହବ। ତ କମଳା ଯେହେତୁ ଛଡ଼ା ହେଇନି, ଆଗେ ଛଡ଼େଇ ଦେବା କମଳାକୁ, ଗୋଟେ ଗୋଟେ ପିସ୍ କରିଦେବା।
ନା ନା।
ଆରେ ଯେମିତି ମାନେ ଟିକେ ଖଣ୍ଡି ଖଣ୍ଡି ଦେଲେ ସୁବିଧା ହବ ନା।
ଲକ୍ଷ୍ମଣ ବାବୁ କଣା କୁହନ୍ତି ଦୁଇ ଜଣ ଭିତରେ ବୋଧେ ଲକ୍ଷ୍ମଣ ବାବୁଙ୍କର ଜଲ୍ଦି ସରିଯାଇଛି।
ଛୋଟ କମଳା ଥିଲା, ତାର ଗୋଟେ ପଡ଼ିଯାଇଛି, ମୋ ହାତରେ ତିନିଟା ରହିଲା। ଆଉ ତଥାପି ମୁଁ ହାରିଲି। ଆଉ
ବିରୋଧୀର ଲିଭେଇଥିବା ଦଳ ଆଜି ହାରି ଯାଇଛନ୍ତି, ଭବାନୀ ହାରି ଯାଇଛନ୍ତି। ଭଲ ଭାବେ ବିରୋଧୀ କାର୍ଯ୍ୟ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ବୋଧେ କଳରେ ଲଙ୍କା ପଡ଼ିଯାଇଛି।
ତାପରେ ଲକ୍ଷ୍ମଣ ଟିକେ ରାଗ ଖାଇଲାନି, ମୁଁ ରାଗ ଖାଇଲି, ତ ସେଥିପାଇଁ ମୋର ଲେଟ୍ ହେଇଗଲା। ଆଉ
ମୋର ଗୋଟେ ପଡ଼ିଲା, ସେଦିନ ତାଙ୍କର ଗୋଟେ ଖାଇଦେଉଛି।
କମଳା କମ୍ପିଟିସନ୍ ସରିଗଲା ରେ ଭାଇ। ଭାଇ ଯେଉଁ କଡ଼ା ଲାଗିଲା କୁହନ୍ତୁନି। ଆମର ଲକ୍ଷ୍ମଣ ଭାଇ ଜିତିଗଲେ, ମୁଁ ହାରିଗଲି। ଲକ୍ଷ୍ମଣ ଭାଇ ଟିକେ ଚିଟିଂ କରିଦେଲ ତମେ, କାରଣ ତମର ଛୋଟ କମଳାଟା ଥିଲା।
ନା ଭାଇ, ବୟସରେ ତମେ ବଡ଼, କମଳା ଖାଇବାର ଅଭିଜ୍ଞତା ତମର ମୋଠୁ 10 ବର୍ଷ ଅଧିକ।
ଆଚ୍ଛା।
ମୋର ଗୋଟେ ପଡ଼ିଗଲା, ସେଦିନ ତମଠୁ ଆଣିକି ଗୋଟେ ଖାଇଦେଲି।
ତଥାପି ମୁଁ ହାରିଗଲି, ଛାଡ଼।
ଚଳିବ, ଭାଇ ଭାଇ କଥା ଚଳିବ।
ଭାଇ ଭାଇ କଥା, ଆମ ନିଜ ଭାଇ କଥା। ଆଉ ତ ଯାହା ହଉ, କମଳା ଟେଷ୍ଟଟା ଗୋଟେ ଅଲଗା ଥିଲା। ଏଠି ଯେବେ ବି କିଏ ବି ଯଦି ଆସୁଛନ୍ତି, ନିଶ୍ଚିତ ଭାବେ କମଳାଟା ଖାଇକି ଯାଆନ୍ତୁ।
ଖାଇକି ଯିବେ। କମଳା ଖାଇବାକୁ ଜମାରୁ ଭୁଲିବେନି କି କମଳା ଗୋଟେ ନେଇକି ଯିବାରୁ ଭୁଲିବେନି। ଗୋଟେ ଏଠି ଖାଇକି ଯିବେ, ଗୋଟେ ଘରେ ନେଇକି ଖାଇବେ।
ବଢ଼ିଆ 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 କଥା।
କେବଳ କମଳା ଖାଇବେନି, କମଳା ପ୍ରତିଯୋଗିତା କରିକି ଯିବେ।
ନିହାତି।
ନା?
ଯେମିତି ଆମେ ଦି ଜଣ କରିଥିଲୁ।
ଯେମିତି ମୁଁ ହାରିଲି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ମୁଁ ଜିତିଲି।
ଆପଣମାନେ
ଟିକନ ବାବୁ ଆମର ବାଢ଼ୁଛନ୍ତି। ଭାଇମାନେ, କମଳା ଖାଇ ଦେଇଛ, ଆଉ ଖାଇବା ପାଇଁ ଇଚ୍ଛା ହଉନି। ବାସ୍ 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 ବାସ୍, ଖାଲି ବିଲାତିଟା କ'ଣ ଦେଲୁ? ଭାତ, ଚିକେନ, ପନିର ଆଉ ସାଲାଡ଼, ଏତିକି ଆଇଟମ୍ ନା? ଠିକ୍ ଅଛି। ଆଉ ପାମ୍ପଡ଼ ନାଇଁ? ଖାଉଛନ୍ତି, ଦେଖିପାରୁଥିବେ ପୁରା ଧ୍ୟାନରେ। କାହାର ସାନ ଭାଇ? ରାଇମୋହନ ପଦାର ସାନ ଭାଇ। ତ ଭାଇମାନେ, ଆଜି ଯେଉଁ ଆମେ ରଘୁବେଡା ଡ୍ୟାମ୍କୁ ଆସିଥିଲୁ, ଗୋଟେ ଭୋଜି ପ୍ରୋଗ୍ରାମ୍ ଥିଲା। ଆଉ ମୁଁ ପ୍ରଥମରୁ ହିଁ କହିଛି ଗୋଟେ ଭୋଜି ଥିଲା, ତ ସେଇ ଭୋଜି ବାହାନାରେ ଆମେ ଜାଗା ବି ବୁଲିଦେଲୁ ଆଉ ବହୁତ ସାରା ମଜାମସ୍ତି ମଧ୍ୟ କଲୁ। ତାଠୁ ବଢ଼ିଆ ଲାଗିଲା ଯେଉଁ କମଳା କମ୍ପିଟିସନ୍, କମଳା ଖିଆ ଆଉ କମଳାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ସମସ୍ତେ ବହୁତ ଏନ୍ଜୟ କଲୁ, ନାଇଁ କି? ତ ଭାଇମାନେ, ନିଶ୍ଚିତ ଭାବେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ତ ପୁଣି
ଏମିତି ଆସିଲେ କମଳା ଗୋଟେ ଖାଇକି ଯିବେ।
ଠିକ୍ ଅଛି, ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।
Bye bye.